2023ରେ ଓଡ଼ିଶାରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। ଏଥର କେବଳ ଭୁବନେଶ୍ୱରରେ ନୁହେଁ, ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିବ ହକି ଫିଭର। ବିଶ୍ୱକପ୍ ଆୟୋଜନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏଫଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି। କେଉଁ ଦଳ କେଉଁ ପୁଲରେ ରହିବେ, କେଉଁଠି ଖେଳିବେ ମ୍ୟାଚ୍, ଏନେଇ ସ୍ଥିର ହେବ ଚୂଡ଼ାନ୍ତ ତାଲିକା। ଆସନ୍ତାକାଲି ଭୁବନେଶ୍ୱର ଲୋକସେବା ଭବନରେ ପୁଲ୍ ପାଇଁ ଡ୍ର ସେରିମନି ଅନୁଷ୍ଠିତ ହେବ। ମଧ୍ୟାହ୍ନ 12ଟାରେ ହେବାକୁ ଥିବା ସେରିମନିରେ ହକି ଫେଡେରେସନ, ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ବିଶ୍ୱକପ୍ ହକି ପୂର୍ବରୁ ରାଉରକେଲାରେ ଦେଶର ସର୍ବବୃହତ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସମୀକ୍ଷା। ଇଣ୍ଟରନ୍ୟାସନାଲ ହକି ଫେଡେରେସନର ସ୍ୱତନ୍ତ୍ର ଟିମ୍ ସହ ଏଫଆଇଏଚ୍ର ସିଇଓ ଓ କାର୍ଯ୍ୟକାରୀ ସଭାପତି ଏବଂ ହକି ଇଣ୍ଡିଆର କୋଚ୍ ହକି ଷ୍ଟାଡିୟମ ବୁଲି ଦେଖିଛନ୍ତି। ଖେଳାଳିଙ୍କ ରହଣି, ଜିମ୍, ଡ୍ରେସିଂ ରୁମ୍ ପାଇଁ କରାଯାଇଥିବା ବ୍ୟବସ୍ଥାର ତଦାରଖ କରିଛନ୍ତି ଟିମ୍। ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ତଦାରଖ କରିବା ସହିତ ଖୁସି ପ୍ରକଟ କରିଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ଦଳ।
Thanks to the government of Odisha, specifically to the Chief Minister, which is dedicated, which is doing so much for hockey. This is one of the largest stadium, not only, I think it will be the largest stadium in India.
Big project, and I would like to congratulate Odisha and India Hockey for the work they have done, and I wish to have a very good World Cup here and Bhubaneswar in January next year.
ରାଉରକେଲାରେ ଏଭଳି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଚ୍ଚସ୍ତରୀୟ ଟିମ୍। ହକି ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା, ହକିକୁ ପ୍ରୋତ୍ସାହନ, ବିଶ୍ୱକପ୍ ଆୟୋଜନ ନେଇ ପ୍ରଶଂସା କରିଥିଲେ। ରାଉରକେଲାରେ ହକି ବିଶ୍ୱକପ୍ ହେଉଥିବାରୁ ଦେଶ ଓ ବିଦେଶରୁ ଆସିବେ ବହୁ କ୍ରୀଡ଼ାପ୍ରେମୀ। ଏଥିନେଇ ରାଉରକେଲା ଏୟାର ଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ।
We are really delighted to have the chairman also, the Vinil also, he is working, both of them are working day and night. The project should be completed. I am sure the project will be completed in very much time, and this will be the iconic World Cup for all of us, and it will be, I think, a good chance for the Rourkela spectators or the loving hockey players.
Anything happening in Odisha, we realize, we know, we acknowledge that it is in safe hands. Great political leadership, great bureaucracy, and together they make a formidable team, and everything is on track, and they will be creating history.
2023 ଜାନୁଆରୀ 13ରୁ 29 ଯାଏ ହେବ ବିଶ୍ୱକପ୍ ପୁରୁଷ ହକି। ଉଭୟ ଭୁବନେଶ୍ୱର, ରାଉରକେଲାରେ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।